କବିତାର ଶୀର୍ଷକ କେମିତି ବା ପଚାରି ବୁଝନ୍ତା। ଲଟେଇ ପଡ଼ିଛି କଳା କିଟମିଟ ପିଚୁ ରାସ୍ତା। ହାଉଯାଉ ଲୋକବାକ, ଭୁଁ ଭାଁ ଗାଡ଼ି ମଟର। ସବୁକୁ ପଛ କରି ଚାଲିଛି ସୁଜାତା। ବେଳ ଆସି ରତରତ ସୂର୍ଯ୍ୟ ପାହାଡ଼ର ଆଢ଼ୁଆଳକୁ ଚାଲିଗଲେଣି। ଦୀର୍ଘଶ୍ୱାସ ପବନରେ ମିଳେଇ ଯାଉଛି। ଟିଫିନ୍ ବକ୍ସ, ପାଣି ବୋତଲ, କିଛି ନଥିପତ୍ର ଥିବା ଭେନିଟ୍ କାନ୍ଧରେ ଝୁଲୁଛି। ସେମିତି ଗହମ ରଙ୍ଗର ଚେହେରା, କମି ଆସିଲାଣି ଔଜ୍ଜ୍ୱଲ୍ୟ। ତଥାପି ବି କେଡ଼େ ଶୋଭାମୟ, ବାମ ଚିବୁକରେ ସ୍ପଷ୍ଟ କଳାଜାଇ। ଆଜି ବି ବଳବତ୍ ତା ଆଖିର ସନ୍ଧାନୀପଣ। ଏବେ ବି କ୍ଷଣକରେ ଭାଙ୍ଗି ଦେଇପାରେ ସବୁ ଟାଣ। ସାମ୍ନାସାମ୍ନି ସୁଜାତା। ଶବ୍ଦମାନ ନିଶବ୍ଦ ପାଲଟିଲା ବେଳେ ପୁରୁଣା ଦିନ ପରି ଉତ୍ତର ପ୍ରତ୍ୟୁତ୍ତରମାନେ ଖୁବ୍ ନିରୁତ୍ତର। ଆଗରୁ ତ ସଅଁପି ଦେଇଛି ବୟସର ସକଳ ବଉଦ, ଆଉ କି ପାରୁଛି କହି? ମୋତେ ଥରେ ତୋଳିନିଅ ହେ ମୋର ଚଞ୍ଚଳତାର ବାଗ୍ମୟ ଈଶ୍ୱର। କେମିତି ଅଛ ସୁଜାତା? ଅଳସ ଆଖିର କଥା, ଈଷତ୍ ଗୋଲାପୀ ହସ, ଅସ୍ପଷ୍ଟରୁ ଆହୁରି ଅସ୍ପଷ୍ଟ। ମୁଁ ଯେ ବହମାନ ଶ୍ରାବଣର ଧାରା, ଛଳଛଳ ତମ ପାଇଁ ଚିରକାଳ। ମୁଁ ଯେ ବହମାନ ଶ୍ରାବଣର ଧାରା, ଛଳଛଳ ତୁମ ପାଇଁ ଚିରକାଳ। ସାରସ ସାଗର। ପାରୁନାହିଁ କହି, ପାରୁନାହିଁ କହି ତୁମକୁ ପ୍ରତୀକ୍ଷା କରି ଜୀବନ ଜୀଇଁଛି ଉଜାଗର ରାତି ରାତି। ତୁମରି ହାତକୁ ଧରି ବାଲିଯାତ୍ରା ଭିଡ଼ରେ ବୁଲୁଛି, ତୁମରି ହାତକୁ ଧରି ବାଲିଯାତ୍ରା ଭିଡ଼ରେ ବୁଲିଛି କିମ୍ବା ମନର ଝରକା ଖୋଲି ଜହ୍ନଠାରୁ ଉତ୍ତାପ ମାଗିଛି। କାଶତଣ୍ଡି ଫୁଲର ସମ୍ଭାର ଦେଖି ତୁମ ସହ ନଈକୂଳେ କେତେ ଯେ ଧାଇଁଛି। କେମିତି ପାରନ୍ତା କହି, ସ୍ୱାମୀ ଆଉ ପିଲାପିଲି ସଂସାରରେ ଥାଇ? ବେଳେବେଳେ ବଉଳା କୁମ୍ଭୀର ଗ୍ରାସିଯାଏ ଶୀତୁଆ ରାତିରେ, ବେଳେବେଳେ ବଉଳା କୁମ୍ଭୀର ଗ୍ରାସିଯାଏ ଶୀତୁଆ ରାତିରେ। କାକୁସ୍ଥ ହେବାକୁ ଥରେ ଇଚ୍ଛା କରୁ କରୁ ଆଖି ପଡ଼େ କୁମ୍ଭକର୍ଣ୍ଣ ସ୍ୱାମୀ ତାର ଆବରିଛି ଅଧା ଶେଯ। ଶିଶୁପୁତ୍ର ବାଇଆ ଚଢ଼େଇ ପରି ଝୁଲୁଛି ଛାତିରେ। ଏ କଥାଟି ପାରେନି ସେ କହି, ସ୍ୱାମୀ ତାର ଅରଣା ମଇଁଷି, ଯାହା ପାଇଁ ନିତି ସେ ପାଲଟିଯାଏ ଘାସର ଗାଲିଚା। ପଚାରି ବୁଝେନା କେବେ ଗାଲିଚାର ଖୁରା ଚିହ୍ନ, ପଚାରି ବୁଝେନା କେବେ ଗାଲିଚାର ଖୁରା ଚିହ୍ନ, ସାମ୍ପ୍ରତିକ ଅବା କେଉଁ ଅତୀତର କୋମଳ ସ୍ୱାକ୍ଷର ଯାହା ଦୃଶ୍ୟମାନ। କେମିତି ବା ପଚାରି ବୁଝନ୍ତା, କେମିତି ବା ପଚାରି ବୁଝନ୍ତା, ପତ୍ନୀର ସବୁ ବିଶ୍ୱାସ ତ ବନ୍ଧା ପଡ଼ିଛି ବାସର ଦୀପରେ। ସାରା ରାତି ଜଳିଥିବା ସେ ଘିଅବତୀ, ସାରା ରାତି ଜଳିଥିବା ସେ ଘିଅବତୀ ଶୋଷି ନେଇ ପାରନ୍ତା କି ସବୁ ତାତି?